Network.
ମୁଶାରଫକୁ ମୃତ୍ୟୁଦଣ୍ଡ। ପାକିସ୍ତାନ ପୂର୍ବତନ ରାଷ୍ଟ୍ରପତି ପରଭେଜ ମୁଶାରଫକୁ ମୃତ୍ୟୁଦଣ୍ଡ ଦିଆଯାଇଛି। ଦେଶଦ୍ରୋହ ମାମଲାରେ ମୃତ୍ୟୁଦଣ୍ଡ ଶୁଣାଇଛନ୍ତି ସ୍ୱତନ୍ତ୍ର କୋର୍ଟ। ତିନି ଜଣିଆ ଖଣ୍ଡପୀଠରେ ଦୁଇ ବିଚାରପତି ମୃତ୍ୟୁଦଣ୍ଡ ସପକ୍ଷରେ ନିଜର ନିଷ୍ପତ୍ତି ନେଇଛନ୍ତି ଏବଂ ତାକୁ ହିଁ ଆଧାର କରି ଯଦି କହିବା, ମୃତ୍ୟୁଦଣ୍ଡ ଶୁଣାଇଛନ୍ତି ସ୍ୱତନ୍ତ୍ର କୋର୍ଟ। ତିନି ଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରିଥିଲେ ଏବଂ ତିନି ଜଣିଆ ଖଣ୍ଡପୀଠରେ ଦୁଇ ଜଣ ବିଚାରପତି ମୃତ୍ୟୁଦଣ୍ଡ ସପକ୍ଷରେ ନିଜର ମତ ଦେଇଛନ୍ତି ଏବଂ ଦେଶଦ୍ରୋହ ମାମଲାରେ ବର୍ତ୍ତମାନ ମୃତ୍ୟୁଦଣ୍ଡ ପାଇଛନ୍ତି ପରଭେଜ ମୁଶାରଫ। ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି ପରଭେଜ ମୁଶାରଫକୁ ବର୍ତ୍ତମାନ ମୃତ୍ୟୁଦଣ୍ଡ ହୋଇଛି। ବର୍ତ୍ତମାନ ସେ ଦୁବାଇରେ ରହୁଛନ୍ତି ଏବଂ ପୂର୍ବତନ ରାଷ୍ଟ୍ରପତି ପରଭେଜ ମୁଶାରଫକୁ ମୃତ୍ୟୁଦଣ୍ଡ ବର୍ତ୍ତମାନ ଆସିଛି। ଯେଉଁ ବଡ଼ ଖବର, ଅନ୍ତର୍ଜାତୀୟ ଖବର, ତିନି ଜଣିଆ ଖଣ୍ଡପୀଠରେ ଦୁଇ ଜଣ ବିଚାରପତି ମୃତ୍ୟୁଦଣ୍ଡ ସପକ୍ଷରେ ନିଜର ମତ ଦେଇଛନ୍ତି ଏବଂ ଦେଶଦ୍ରୋହ ମାମଲାରେ ମୃତ୍ୟୁଦଣ୍ଡ ଶୁଣାଇଛନ୍ତି ସ୍ୱତନ୍ତ୍ର କୋର୍ଟ। ତେବେ ପରଭେଜ ମୁଶାରଫ ବର୍ତ୍ତମାନ ଦୁବାଇରେ ରହୁଛନ୍ତି। ପାକିସ୍ତାନର ଏକ ସ୍ୱତନ୍ତ୍ର କୋର୍ଟ ମୁଶାରଫକୁ ମୃତ୍ୟୁଦଣ୍ଡ ଦେଇଛନ୍ତି ଏବଂ ବର୍ତ୍ତମାନ ଯାହା ସୂଚନା ଅଛି, ପରଭେଜ ମୁଶାରଫ ବର୍ତ୍ତମାନ ଦୁବାଇରେ ରହୁଛନ୍ତି ଏବଂ ମୁଶାରଫକୁ ମୃତ୍ୟୁଦଣ୍ଡ ଦିଆଯାଇଛି। ପାକିସ୍ତାନର ସ୍ୱତନ୍ତ୍ର କୋର୍ଟରେ ତିନି ଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରିଛନ୍ତି ଏବଂ ତିନି ଜଣିଆ ଖଣ୍ଡପୀଠରେ ଦୁଇ ଜଣ ବିଚାରପତି ପରଭେଜ ମୁଶାରଫଙ୍କ ମୃତ୍ୟୁଦଣ୍ଡ ସପକ୍ଷରେ ମତ ଦେଇଥିଲେ ଏବଂ ତାକୁ ହିଁ ଆଧାର କରି ବର୍ତ୍ତମାନ ପରଭେଜ ମୁଶାରଫକୁ ମୃତ୍ୟୁଦଣ୍ଡ ଦିଆଯାଇଛି ଦେଶଦ୍ରୋହ ମାମଲାରେ। ପ୍ରଶାନ୍ତ ସାହୁ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ଯେଉଁ ଗୋଟେ ବଡ଼ ଅନ୍ତର୍ଜାତୀୟ ଖବର, ପରଭେଜ ମୁଶାରଫକୁ ଦେଶଦ୍ରୋହ ମାମଲାରେ ମୃତ୍ୟୁଦଣ୍ଡ, କେମିତି ଦେଖୁଛନ୍ତି?
ମୃତ୍ୟୁଦଣ୍ଡ ଦିଆ ହେଇଛି ତ ଯାହା କୋର୍ଟର ଅର୍ଡର ଆସିଛି, କିନ୍ତୁ।